ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ବ୍ରହ୍ମବରଦା ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ କୋଠିଡିହ ଗ୍ରାମର ଜଣେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। କୋଟିଢିହ ଗ୍ରାମର ଅଖିଳ ଚନ୍ଦ୍ର ପଟ୍ଟନାୟକଙ୍କ ପୁଅ ଆୟୁଷ୍କାନ୍ତ ନାୟକ 29 ବର୍ଷ ହୋଇଥିବା ବେଳେ ମୃତ୍ୟୁ କାରଣ ଜଣାପଡ଼ିନାହିଁ। ଖବର ନେବାରେ ଜଣାପଡ଼ିଛି, ଆୟୁଷ୍କାନ୍ତ ନିଜ ସମ୍ପର୍କୀୟଙ୍କ ବିବାହ ଭୋଜିରୁ ଆସି ତାଙ୍କ ରୁମ୍ରେ ଶୋଇଥିଲେ। ଖରାଦିନ 11ଟା ବେଳ ପର୍ଯ୍ୟନ୍ତ ସେ ନ ଉଠିବାରୁ ଘର କବାଟ ବାଡ଼େଇଥିଲେ। ସେ କବାଟ ନ ଖୋଲିବାରୁ ପରିବାର ଲୋକେ କବାଟ ଭାଙ୍ଗି ଦେଖିଲା ବେଳକୁ ଆୟୁଷ୍କାନ୍ତ ବେକରେ ଏକ ଶାଢ଼ୀ ଗୁଡ଼ାଇ ପଙ୍ଖାରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ପରିବାର ଲୋକେ ତଳକୁ ଆଣିଲା ବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏନେଇ ତାଙ୍କ ବାପା ବ୍ରହ୍ମବରଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ବ୍ରହ୍ମବରଦା ଥାନାରେ କେସ୍ ନମ୍ବର 4/25 ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଥାନା ଏସ୍ଆଇ ଲକ୍ଷ୍ମୀଧର ରାଜ ସୂଚନା ଦେଇଛନ୍ତି। ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ପ୍ରମେୟ ଟିଭି।